ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅମରେଶ। ପ୍ରଥମ ହେଡଲାଇନ୍ସ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର 5 ପଞ୍ଚାୟତର ଉପନିର୍ବାଚନ ଶେଷ। କୋରାପୁଟ ବୋରିଗୁମାର ବି ଶାନ୍ତି ଶୃଙ୍ଖଳାର ଶେଷ ହେଲା ନିର୍ବାଚନ। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଆସନ୍ତାକାଲି ଭୋଟ ଗଣତି। ଚାଷୀଙ୍କ ମୁଣ୍ଡରେ ମଣ୍ଡି ଚଡ଼କ। 30 କ୍ୱିଣ୍ଟାଲରେ ମିଲର କାଟୁଛନ୍ତି 2 କ୍ୱିଣ୍ଟାଲ ଧାନ। ମାଲକାନଗିରିରେ ମିଲରଙ୍କ ଚାଲିଛି ଅନ୍ଧା ଦୁନିଆ। ତିନି ପୁଅରେ ବି ବାପା ମା ଅସହାୟ। ପୁଅଙ୍କ ସେବାରେ କଟୁଛି ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତାକୁ ଅପେକ୍ଷା। ଅନ୍ଧାରୀ ଇଲାକାରେ ଶୈଶବ। ସ୍ୱାମୀଙ୍କୁ ରକ୍ଷା କରିବାକୁ ଯାଇ ଆଜୀବନ ଜେଲ୍ ଭୋଗୁଛନ୍ତି ନାବାଳିକା ବଧୂ ଏବଂ 4 ବର୍ଷର ପୁଅ। ମୁକ୍ତି ପାଇଁ ଆକୁଳ ନିବେଦନ। ଏବଂ ଜରାଜୀର୍ଣ୍ଣ ପାଲଟିଛି ଯୁଗ ପୁରୁଷ ଜୟଦେବଙ୍କ ପୀଠ। ପୀଠକୁ ଦେଖି ମୁହଁ ବୁଲାଉଛନ୍ତି ପର୍ଯ୍ୟଟକ।